କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ବୁଲିଯିବା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିପାଟଣା ଗାଁକୁ। ନଦୀ ନାଳ ଘେରାରେ ଅବସ୍ଥିତ ଏହି ଗାଁର ସୌନ୍ଦର୍ଯ୍ୟ କହିଲେ ନ ସରେ। ଅନ୍ୟପଟେ ମନ୍ଦିର ମାଳିନୀ ଭାବେ ବେଶ ପରିଚିତ ଏହି ଗାଁ। ଗ୍ରାମ ମଝିରେ ଜଗନ୍ନାଥ ମନ୍ଦିର ଥିବାବେଳେ ଗ୍ରାମର ଆରମ୍ଭରୁ ମା ମୋହିନୀ ଦେବୀ ପୂଜା ପାଉଛନ୍ତି। ତେବେ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଗାଁରେ ପ୍ରାୟ 8000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ତେବେ ଏହି ଗାଁରେ କ'ଣ ହୋଇଛି ଉନ୍ନତି ଓ କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଗାଁ। ଗାଁକୁ ଘେରି ରହିଛି ବ୍ରାହ୍ମଣୀ ନଦୀ। 12ଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 8000ରୁ ଅଧିକ। ଗାଁର ମଧ୍ୟଭାଗରେ ଜଗନ୍ନାଥ ପୂଜା ପାଉଥିବା ବେଳେ ଆରମ୍ଭରେ ରହିଛନ୍ତି ଇଷ୍ଟଦେବୀ ମା ମୋହିନୀ। ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି। ଗମନାଗମନ, ସ୍ୱାସ୍ଥ୍ୟ ସେବା, ବିଦ୍ୟାଳୟର ଉନ୍ନତିକରଣ, ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ଖେଳ ପଡ଼ିଆରେ ଉନ୍ନତି ହୋଇଛି।
ଆମେ ସବୁ ଛୋଟ ସମୟରେ ପାଠ ପଢ଼ୁଥିଲୁ, ଯେତେବେଳେ ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲୁ, ଠାକୁରଙ୍କ ପାଇଁ ଇଟା ଭାଟି ତିଆରି ହେଲା ଭିତରେ ଆମେ ବି ସେଥିରେ ସହଯୋଗ କରିଛୁ। ଧୀରେ ଧୀରେ କରିକିରି ମନ୍ଦିରଟି ଠାକୁରଙ୍କ କୃପାରୁ ହେଇଗଲା। ମନ୍ଦିରଙ୍କ ଠାକୁର ଯେତେବେଳେ ଆସିଲେ, ତାପରେ ତାଙ୍କ ପଛେ ପଛେ ଆମ ମା ତାରିଣୀ ବି ଆସିଲେ। ଯେତେବେଳେ ଠାକୁରଙ୍କର ଇଟା ପୋଡ଼ା ହେଉଥିଲା, କୋଇଲା ଗାଡ଼ିରେ ମା ତାରିଣୀ ବି ଆସିଲେ, ଯେଉଁଠିକି ଆମର ଏଠି ମା ତାରିଣୀ ବି ଉପସ୍ଥିତ ଅଛନ୍ତି। ସିଏ ବି ସ୍ୱପ୍ନାଦେଶ କଲେ କି ମୁଁ ଏଠି ଆସିଛି, ମୋତେ ବି ଏଠି ସ୍ଥାପନା କର।
ଏ ଗାଁରେ ଗୋଟେ ଭାଇଚାରାର ସମ୍ପର୍କ ଅଛି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଯେଉଁ ମାନେ ଭାଇଚାରାର ସମ୍ପର୍କ, କେହି ଯଦି ବିପଦରେ ପଡ଼ିଲେ ଜଣେ ଆସିକି ଜଣକୁ ହାତ ବଢ଼ାଏ ଏବଂ ଖାଲି ହାତ ବଢ଼ାଏ ନୁହଁ, ଆର୍ଥିକ, ମାନସିକ ଏବଂ ଶାରୀରିକ ସାହାଯ୍ୟ କରେ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁ ଏକ ମନ୍ଦିର ମାଳିନୀ ଗାଁ।
ଗାଁର ଅନେକ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ ଆଉ କିଛି ରହିଯାଇଛି। ବିଶେଷ କରି ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଁରେ ଏକ କଲ୍ୟାଣ ମଣ୍ଡପ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ମାତ୍ର ଏଯାବତ୍ କଲ୍ୟାଣ ମଣ୍ଡପ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିପଦସଂକୁଳ ଅବସ୍ଥାରେ ରହିଛି ନଦୀବନ୍ଧ। ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ପଥର ପ୍ୟାକିଂ କରାଗଲେ ସମସ୍ୟା ଦୂର ହେବ। ଅନ୍ୟପଟେ ବ୍ରାହ୍ମଣୀ ନଦୀ ପଠାରେ ପାଖାପାଖି 10ରୁ ଅଧିକ କୁମ୍ଭୀର ବସା ବାନ୍ଧିଲେଣି। ପ୍ରଶାସନ କେବଳ ସତର୍କ ସୂଚନା ମାରିଦେଇ ହାତ ବାନ୍ଧି ବସିଛି। ପ୍ରଶାସନ ପକ୍ଷରୁ ନିର୍ମିତ ଗାଧୁଆ ତୁଠ ଏବେ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଅନ୍ୟପଟେ ଏହି ଗାଁର ସମସ୍ୟା ବିଷୟରେ ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ବଢ଼ି ପାଣି ତ ବନ୍ୟା ଟାଇମ୍ରେ ଅଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ। ଆଉ ବଢ଼ି ପାଣି ଏରକମ ଘାଇ ହେଇଯାଏ, ଏଠୁ ଘରୁ ବାହାରି ହେବନି, ପ୍ରବଳ ବନ୍ୟା ହୁଏ। ଆଉ ଏ ଘାଇ ହେଇଯାଏ, ତିନିଟା ଘାଇ ହୁଏ। ଇଏ ତ ଫାଷ୍ଟ ଗୋଟେ ମେନ୍ ଘାଇ ଅଛି, ଏଇଟା ବଡ଼ ଗାଁ ମୁଣ୍ଡର, ତାପରେ ଆଉ ଉପରକୁ ଦୁଇଟା ଘାଇ। ଯାହା କୁହନ୍ତି ଯେ ଘାଇ, ସେ ଘାଇ ଦେଖିଲେ ମାନେ ଧୈର୍ଯ୍ୟ ଧରି ହେବନି, ଜୋର ସୁଅ ପଡ଼ୁଛି।
ଅଷାଢ଼ ମାସ ବେଳକୁ ଆସିବେ, କେଉଁଠି ଟିକେ ବୁଡ଼ିଗଲା, କେଉଁଠି ଘାଇ ହେଇଗଲା, ଆମେ ପାଣି ଏରିଆରେ ରହିବୁ। ସେତିକି ବେଳେ ଆସି ମୁଠାଇ ମାଟି ପକାଇ 10 ବସ୍ତା ପକେଇଲେ 1000 ବସ୍ତା କହିବେ ଏଠି ଗଲା। କୁମ୍ଭୀର ତ ଅଛି ଅଛି ଯେ ଏଠି ଗଭୀର ପାଣିରେ ରହୁଛି। ବଢ଼ି ପାଣି ହେଲେ ସେ ତାର ଆସିକି ଗଭୀର ପାଣିରେ ରହିବ, ଆମେ ଘରେ ପଶିକି ରହିବୁ। ଆଉ ଗାଧୁଆ ପାଧୁଆ ନାହିଁ, ଆଉ କ'ଣ କରିବୁ? ଯେତେବେଳେ ନଈ ପାଖରେ ଘର, ଆମେ ଆଉ ଡରିକିରି ପୁଣି ଆସିକି ଗାଧୁଆ ପାଧୁଆ କରୁଛୁ ସେମିତି ଛାନିଆରେ। ଆଉ
ଦୁର୍ବଳ ନଦୀବନ୍ଧର ସୁରକ୍ଷା ଠାରୁ ଆରମ୍ଭ କରି ବିପର୍ଯ୍ୟସ୍ତ ବିଦ୍ୟୁତ ସେବା ଓ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ବ୍ରାହ୍ମଣୀ ନଦୀ ପଠାରେ ଗାଧୁଆ ତୁଠର ଆବଶ୍ୟକତା ରହିଛି। ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଏ ଗାଁ ପ୍ରତି ଦୃଷ୍ଟି ଦେବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।